ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ମୁଁ ସୌମ୍ୟା, ଆଜି ଆଉ ଗୋଟେ ରେସିପି ନେଇ ଆସିଛି, କାଙ୍କଡ଼ ଆଳୁ କଷା। ଏଇ ରେସିପିକୁ ଆପଣ ଭାତ ବା ରୁଟି ସହିତ ବି ଖାଇପାରିବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ମୁଁ ଏଠି ବିନା ପିଆଜ ରସୁଣରେ କରିଛି। ଯେହେତୁ ଆଗକୁ କାର୍ତ୍ତିକ ମାସ ଆସୁଛି, ଆପଣମାନେ ଏ ରେସିପିକୁ କରିକି ଖାଇପାରିବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଚାଲନ୍ତୁ, ରେସିପି କେମିତି ହେବ ଆମେ ଦେଖିନେବା। କଷା କରିବା ପାଇଁ ମୁଁ ଏଠି କାଙ୍କଡ଼ ଆଉ ଆଳୁକୁ କାଟିକି ଧୋଇ ନେଇଛି। ଏବେ ଚାଲନ୍ତୁ ଆମେ ୟାକୁ ଟିକେ ଭାଜି ନେବା। ଭାଜିବା ପାଇଁ ଆମକୁ ଦରକାର ଗୋଟେ କଡ଼େଇ। କଡ଼େଇରେ ମୁଁ ଦେଇଦେଇଛି ରିଫାଇନ୍ ତେଲ। ତେଲ ଆମର ଗରମ ହେଇଗଲାଣି। ମୁଁ ଏଠି ପକାଇ ଦେଉଛି ଛୋଟ ଚାମଚ ଜିରା। ଜିରା ଫୁଟିଲା ପରେ ଆମେ ଯେଉଁ କାଙ୍କଡ଼ ଆଉ ଆଳୁକୁ ଏକାଠି ଆମେ ଭାଜି ନେବା। କାଙ୍କଡ଼ ଆଉ ଆଳୁକୁ ଆମେ ସିଝିବା ପର୍ଯ୍ୟନ୍ତ ଭାଜିବା, ଆଉ ବାରମ୍ବାର ଏପଟ ସେପଟ କରି ଭାଜୁଥିବେ, ପୁରା ଆମେ ବନ୍ଦ କରିବାନି। ଏପଟ ସେପଟ କରି ଭାଜିଲେ ଆମେ ଚାରିପଟ ଆମର ଟିକେ ପୋଡ଼ ପୋଡ଼ ବି ହେବ, ଆଉ ଭଲସେ ଭାଜିଲେ ଆମକୁ ତରକାରୀଟା ଭଲ ଲାଗିବ। ସେଥିଲାଗି ଆମେ ଆକୁ ଭଲସେ ଭାଜିବା। ଆପଣ ଚାହିଁଲେ ଆଉ ତେଲର ମାତ୍ରା ଆଉ ଟିକେ ବଢ଼େଇ ପାରନ୍ତି, କି ଯଦି ଛାଣିବାକୁ ଚାହୁଁଛନ୍ତି ତାହେଲେ 50% ଛାଣି ବି ପାରନ୍ତି। ଏଠି ମୁଁ ଦେଇଛି ଦେଖନ୍ତୁ ହାଫ୍ ଚାମଚ ପାଖାପାଖି ଲୁଣ, ମାନେ ଜଲ୍ଦି ସିଝିଯିବ ପରିବାଟା, ସେଥିଲାଗି ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେଇଛି ତାଙ୍କ ପରିବାକୁ ଦେଖିକି। ଏଠିକୁ ଭଲ ଭାବରେ ଗୋଳେଇ ନେଲି। ଏବେ ଢାଙ୍କୁଣୀ ଘୋଡ଼େଇ ଦେଉଛି, ଭଲ ଭାବରେ ଆମର କାଙ୍କଣ ଆଳୁ ସିଝିଯିବ। ଏଠି ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ରଖିଦେବା, ଯେଉଁଟାକି ଆମକୁ ପରିବା ସିଝିବା ପାଇଁ ସୁବିଧା ହେବ। ଏବେ ଚାଲନ୍ତୁ ମସଲା ରେଡ଼ି କରିନେବା। ମସଲା ପାଇଁ ମୁଁ ଏଠି ନେଇଛି ଦେଖନ୍ତୁ, ଛୋଟ ଛୋଟ 2 ଖଣ୍ଡ ଅଦା ନେଇଛି, କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋ ନେଇଛି, ଆଉ ଏଠି ହାଫ୍ ଚାମଚ ଜିରା, ଗୋଟେ ଚାମଚ ଧନିଆ ନେଇଛି। ଏଠି ଆପଣ ଯଦି ପରିବାର କ୍ୱାଣ୍ଟିଟି ଅଧିକା ଅଛି, ତାହେଲେ ଆପଣ ଟମାଟର ବି ବଢ଼େଇ ପାରିବେ। ଚାଲନ୍ତୁ ଆମେ ଟିକେ ପରିବା ଚେକ୍ କରିନେବା। ପରିବା ଦେଖନ୍ତୁ, ଏଠି ଆମର ପରିବା ଭାଜି ହେଇଗଲାଣି। ଏଥିରେ ମୁଁ ଆଡ଼୍ କରୁଛି ହାଫ୍ ଚାମଚ ହଳଦୀ ପାଉଡ଼ର। ଏବେ ଆମେ ଆଉ ଟିକେ ଏପଟ ସେପଟ କରିନେବା। ମୁଁ ମଝିରେ 2-3 ଥର ଢାଙ୍କୁଣୀ କାଢ଼ିକି ଭାଜି ନେଇଥିଲି। ଏଠି ଦେଖନ୍ତୁ, ଆମର କାଙ୍କଣ ଆଳୁ ପୁରା ହେଇଗଲାଣି। ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିନେବା। ଚାଲନ୍ତୁ ଆକୁ ବାହାର କରିନେବା, ତାପରେ ଆମେ ତରକାରୀ କରିବା। ଏଠି ଦେଖନ୍ତୁ, ମୁଁ ବାହାର କରିନେଲି। ଏବେ କଡ଼େଇରେ ଦେଇଦେବା ଆମେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଲା ପରେ ଆମେ ଏଠି ଦେବା ରେଡ଼୍ ଚିଲି, ମାନେ ଯେଉଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର କଲର୍ ପାଇଁ। ଆଉ ଏଠି ଯେଉଁ ମସଲା ପେଷ୍ଟ କରିଥିଲି ତାକୁ ସବୁ ଦେଇଦେଉଛି। ଆକୁ ଆମେ ଏବେ କଷି ନେବା। ମସଲାରୁ ଯେପର୍ଯ୍ୟନ୍ତ ଆମେ ମସଲା ତେଲ ଅଲଗା ନ ହୋଇଛି ଆଉ ତା'ର କଞ୍ଚା ବାସ୍ନା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବରେ ପାଣି ଅଳ୍ପ ଅଳ୍ପ ଟିକେ ଦେଇକି ଢାଙ୍କୁଣୀ ଘୋଡ଼େଇକି ଆକୁ କଷି ନେବା। ଯେହେତୁ ଏ ସାଧା ମସଲା, ଆକୁ ଟିକେ ଆମକୁ ଭଲସେ କଷିବାକୁ ପଡ଼ିବ, ନହେଲେ ଅଦାର କଞ୍ଚା ବାସ୍ନା ରହିଗଲେ ବିଲକୁଲ ତରକାରୀ ଆପଣଙ୍କୁ ଭଲ ଲାଗିବନି। ଏଠି ଦେଖନ୍ତୁ, ମସଲା ପାଖାପାଖି ମୋର ହେଇଗଲାଣି, ତେଲ ବି ଛାଡ଼ିଲାଣି। ଏବେ ଦେଖନ୍ତୁ, ମୁଁ କେତେ କମ୍ ତେଲରେ ଆଉ କମ୍ ଆଉ ମସଲାରେ ରୋଷେଇ କରୁଛି। ଆପଣ ଚାହିଁଲେ ଏମିତି କରିପାରିବେ, ବଢ଼ିଆ ଲାଗିବ। ବିଲକୁଲ ବି ମାନେ ତେଲ ଅଧିକା ଦେଲେ ତରକାରୀ ଭଲ ଲାଗିବ ସେମିତି କିଛି ନାହିଁ। ଏଠି ମୁଁ ଗୋଟେ ମିନିଟ୍ ପାଇଁ ଏଠି ଢାଙ୍କୁଣୀ ଘୋଡ଼େଇକି ଗ୍ୟାସ୍କୁ ସିମ୍ କରିକି ଆଉ ଟିକେ କଷି ହେବା ପାଇଁ ରଖିଦେଲି। ଏଠି ଦେଖନ୍ତୁ, ଯେତେବେଳେ ଆପଣ ବିନା ପିଆଜ ରସୁଣରେ ତରକାରୀ କରୁଛନ୍ତି, ଯେତେବେଳେ ଗରମ ମସଲା ଆଡ଼୍ କରିବାର ଥିବ, ସେତେବେଳେ ଆପଣ ଚେଷ୍ଟା କରିବେ ଘରର ଗରମ ମସଲା ଆଡ଼୍ କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ଦେଇଦେଇଛି ଟିକେ ହଳଦୀ। ଆଉ ହଳଦୀ ଆମେ ଭାଜିଲା ବେଳେ ଦେଇଥିଲେ, ଏବେ ତରକାରୀ ପାଇଁ ମୁଁ ଅଳ୍ପ ହଳଦୀ ଦେଉଛି, ହାଫ୍ ଚାମଚର ଆହୁରି କମ୍। ଆଉ ଏଠି ଟିକେ ପାଣି ଦେଇକି ଆକୁ ମସଲାକୁ କଷି ନେଲି। ଆପଣ ଯଦି ଗରମ ମସଲାଟା ଦେବେ ମାନେ ଘରର, ତାହେଲେ ଆପଣଙ୍କୁ ସେ ତରକାରୀର ଟେଷ୍ଟ ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ, ମୁଁ 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଆପଣ ଚାହିଁଲେ ହାଲକା ଗୁନଗୁନା ପାଣିରେ ଆକୁ ଗୋଳିକିରି ଦେଇପାରିବେ, ସେମିତି ବି ଭଲ ହେବ। ଏମିତି ମୁଁ ମିଶାଇ ନେଉଛି। ଆପଣଙ୍କୁ ଯଦି ଏମିତି ଅସୁବିଧା ହେବ, ତାହେଲେ ଆପଣ ସେମିତି ଆଗ ଗରମ ପାଣିରେ ଆକୁ ଟିକେ ହାଲକା ଗରମ ପାଣିରେ ମାନେ ଆକୁ 2 ଚାମଚ ଅମୁଲ, ମାନେ ମିଲ୍କ ପାଉଡ଼ର, ଯେକୌଣସି ମିଲ୍କ ପାଉଡ଼ର, ମୁଁ ଏଠି ଅମୁଲର ନେଇଥିଲି, ଆଉ ଭଲ ଭାବରେ ମିଶାଇକି ଆକୁ ଦେଇଦେବେ। ଦେଇକି କଷି ନେବେ। ଯେଉଁ ଆମର ଯେଉଁ ସାଧାଟା ଯେଉଁ ରୋଷେଇ କରୁଛେ, ସେଥିରେ ଆମେ ଏଇଟା ଦେବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ। ଆଉ ଯେଉଁ ବାକି ପାଣି ଥିଲା, ସେ ଯେଉଁ ଅମୁଲ ଲାଗିଥିଲା, ମାନେ ମିଲ୍କ ପାଉଡ଼ର ଲାଗିଥିଲା, ମୁଁ ସେଥିରେ ଆଉ ଟିକେ ପାଣି ଦେଇକି ଏଥିରେ ଆଡ଼୍ କରିଦେଉଛି। ଆଉ ଯଦି ଆପଣ ମିଲ୍କ ପାଉଡ଼ର ଦେଉନାହାନ୍ତି, ତାହେଲେ ଆପଣ ଏଥିରେ କରି ପାଉଡ଼ର ୟୁଜ୍ କରିକି ଚିନିରୁ ଛୋଟ ଚାମଚ ଗୋଟେ ଆଡ଼୍ କରିବେ, ତାହେଲେ ଆପଣଙ୍କର ମେକଅପ୍ ହେଇଯିବ ଆଉ ତରକାରୀ ବି ବହୁତ ହି ବଢ଼ିଆ ଲାଗିବ। ଏଠି ମସଲା ହେଇଯାଇଥିଲା, ମୁଁ ଏଠି ଦେଇଦେଇଛି କାଙ୍କଣ ଆଳୁ ଭଜାକୁ। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା, ମାନେ ମସଲା ସହିତ ଭଲସେ ଗୋଳେଇ ନେବା। ଗୋଳେଇଲା ପରେ ଆମେ ଆକୁ ଗୋଟେ ମିନିଟ୍ ପାଇଁ କଷିବାକୁ ଦେବା, ମାନେ ମସଲା ସହିତ ଟିକେ ପରିବାର ଯେମିତି ଟିକେ ଅବଜର୍ଭ କରିବ, ସେଥିପାଇଁ ଆମେ ଆକୁ ଟିକେ ଆଉ ଟିକେ କଷିବା। ଦେଖନ୍ତୁ, କାଙ୍କଣ ଆଳୁ ଆମର କଷି ହେଇଗଲାଣି। ଏଠି ମୁଁ ଦେଇଦେଉଛି ଗୋଟେ କପ୍ ପାଖାପାଖି ହେବ ପାଣି। ଆପଣ ପରିବାକୁ ଦେଖି ଆପଣ ପାଣି ଦେବେ, କାହିଁକିନା ମୁଁ ଏଠି କଷା କରୁଛି। ଆପଣ ଚାହିଁଲେ ଏଥିରେ ଅଧିକା ଝୋଳ ଦେଇକି ବି ତରକାରୀ ଭଳିଆ ବି କରିପାରିବେ, କିନ୍ତୁ ତରକାରୀ ଠାରୁ କଷାଟା ବହୁତ ହି ଭଲ ଲାଗିଥାଏ। ଆପଣ ଡାଲି କରିକି କଷା କରିବେ, ଖାଇବାକୁ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆମର ଏଠି ମାନେ କାଙ୍କଣ ଆଉ ଆଳୁ ସିଝି ଯାଇଥିଲା, ତଥାପି ଆଉ ଟିକେ ସିଝିବା ପାଇଁ ମୁଁ ଏଠି ପାଣି ଦେଇଦେଇଛି ଆଉ ଢାଙ୍କୁଣୀ ଘୋଡ଼େଇ ଦେଉଛି 2-3 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ଟିକେ ଚେକ୍ କରିନେଉଛି, କାଙ୍କଣ ଆଳୁ ସବୁ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଏଠି ଦେଖନ୍ତୁ, ଆମେ ଏଥିରେ ଆଡ଼୍ କରୁଛି କସ୍ତୁରୀ ମେଥି ପତ୍ର। ଗ୍ୟାସ୍କୁ ଏବେ ଆମେ ବନ୍ଦ କରିଦେବା।
ଆଉ ତାପରେ ଏଠି ଆଡ଼୍ କରିବା ଗରମ ମସଲା। ଦେଖନ୍ତୁ, ମୁଁ ଏଠି ଦେଇଛି ହୋମମେଡ଼୍ ଗରମ ମସଲା, ଯେଉଁଟା ଗୁଜୁରାତି ଆଉ ଡାଲଚିନିର ଯେଉଁ ବଢ଼ିଆ ବାସ୍ନାଟା ଥାଏ, ସେଇଟା ମାନେ ଆପଣ ତ ଘରେ ନିଜେ ତିଆରି କରିବେ, ତା'ର ବାସ୍ନାଟା ବହୁତ ହି ଭଲ ଆସିଥାଏ ମାର୍କେଟ ଅପେକ୍ଷା। ଏଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶାଇ ଦେଲି। ଦେଖନ୍ତୁ, ଏମିତି କରିକି ଖାଇବେ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ସତରେ ବହୁତ ହି ବଢ଼ିଆ ହେଇଥିଲା, କାହିଁକିନା ମୁଁ ଭଏସ୍ ଓଭର୍ ପଛରେ ଦେଉଛି, ଆଗ ଖାଇଥିଲି। ଏବେ ଏଠି ଦେଖନ୍ତୁ, ଆପଣ ଏମିତି ନିଶ୍ଚିତ ଟ୍ରାଏ କରିବେ। ଆଉ ଆପଣଙ୍କୁ ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଭେଜ୍ ଥାଲି ତିଆରି କରିଥିଲି, ପୁରା ମାନେ ବିନା ପିଆଜ ରସୁଣରେ ଏଇଟା ତିଆରି କରିଛି। ଆପଣ ଚାହିଁଲେ ଏମିତି ବି କରିକି ଖାଇପାରିବେ ଏବଂ ନିଶ୍ଚିତ ଭଲ ଲାଗିବ। ଏବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।